ନୂଆପଡ଼ା ବିଧାନସଭା ଉପନିର୍ବାଚନ ଆଜି। କଂଗ୍ରେସ ଓ ବିଜେପି ପ୍ରାର୍ଥୀ କରିବେ ନାମାଙ୍କନ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଓ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଭରିବେ ନାମାଙ୍କନ ପତ୍ର। ସୋମବାର ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଦାଖଲ କରିବେ ନୋମିନେସନ। ରୁଷଠାରୁ ତୈଳ କ୍ରୟ କରିବ ନାହିଁ ଭାରତ। ପୁଣି ଥରେ ଯୁକ୍ତି ଦୋହରାଇଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ହଙ୍ଗେରୀକୁ କଲେ ମାଫ। ହ୍ୱାଇଟ୍ ହାଉସ୍ରେ ଜେଲେନ୍ସ୍କିଙ୍କ ସହ ସାକ୍ଷାତ। ଯୁଦ୍ଧର ଅନ୍ତ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। ଆସନ୍ତା ସପ୍ତାହରେ ବୁଡାପେଷ୍ଟରେ ଟ୍ରମ୍ପ ପୁଟିନ ଭେଟଘାଟ। ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସିଙ୍କୁ ଝଟକା। ବେଲଜିୟମ ପୋଲିସ ଗିରଫ କରିବା ଯଥାର୍ଥ ଥିଲା କହିଲେ କୋର୍ଟ। ପ୍ରତ୍ୟାର୍ପଣ ନେଇ ସୁଯୋଗ ସୃଷ୍ଟି। 13,000 କୋଟି ଟଙ୍କାର ପିଏନ୍ବି ସ୍କାମରେ ଅଛନ୍ତି ମୁଖ୍ୟ ଅଭିଯୁକ୍ତ। ସିବିଆଇ ପକ୍ଷରୁ ରୁଜୁ ହୋଇଥିଲା ମାମଲା। ସରିଲା ବିହାର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ନାମାଙ୍କନ ଦାଖଲ ପ୍ରକ୍ରିୟା। ଆଜି ନାମାଙ୍କନ ପତ୍ର ଯାଞ୍ଚ। ମହାମେଣ୍ଟ ମଧ୍ୟରେ ସିଟ୍ ଭାଗବଣ୍ଟା ନେଇ ଘମାସାନ ଜାରି। ଛିଡୁନି ଅଙ୍କ। କଂଗ୍ରେସ ଓ ଆରଜେଡି ପ୍ରାର୍ଥୀ ଦାଖଲ କରିଛନ୍ତି ନିଜ ନିଜ ପ୍ରାର୍ଥୀପତ୍ର। ପ୍ରତ୍ୟାହାର ପୂର୍ବରୁ ଘୋଷଣା ସମ୍ଭାବନା। ପୋଲିସ ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀ, ଧରାପଡ଼ିନି ମାଷ୍ଟରମାଇଣ୍ଡ। ସହଯୋଗୀ ମୁନ୍ନା ମହାନ୍ତିଙ୍କ ସମେତ 4 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର ପରେ ଗଲେ ଜେଲ୍। କେଉଁଠି ଲୁଚିଛି ଶଙ୍କର ପୃଷ୍ଟି, ନାହିଁ ଖବର। ବର୍ତ୍ତମାନ ସୁଦ୍ଧା ମାମଲାରେ 123 ଗିରଫ, ଧରାପଡ଼ିନି ମୁଖ୍ୟ କାର୍ପଟଦାର। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ହସ୍ପିଟାଲରୁ ଡିସଚାର୍ଜ ହେଲେ ପୀଡ଼ିତା। ପରିବାର ଲୋକଙ୍କ ସହ ଡାକ୍ତରୀ ଟିମ୍ର ଆଲୋଚନା। ସମ୍ପୂର୍ଣ୍ଣ ଅଛନ୍ତି ସୁସ୍ଥ। ଘଟଣାରେ ଗିରଫ ହୋଇସାରିଛନ୍ତି ପ୍ରେମିକଙ୍କ ସହ ଅନ୍ୟ 5 ଅଭିଯୁକ୍ତ। ଆଜି ଧନତେରସ ଧନ୍ୱନ୍ତରୀ ତ୍ରୟୋଦଶୀରେ ଅଳଙ୍କାର କିଣିବାର ରହିଛି ପରମ୍ପରା। ସୁନା, ରୂପା, ବାସନ ଓ ଝାଡୁ କିଣିଲେ ଗୃହକୁ ଲକ୍ଷ୍ମୀଙ୍କ ଆଗମନ ନେଇ ରହିଛି ବିଶ୍ୱାସ। ଦର ଉଚ୍ଚା ଥିଲେ ବି ସୁନା କିଣିବାକୁ ଅଳଙ୍କାର ଦୋକାନରେ ଲାଗିବ ଗ୍ରାହକଙ୍କ ଗହଳି।